ଗୋଟେ ମିନିଟ୍ ମେହେନ୍ଦି। ହ୍ୟାଲୋ, କିଏ କହୁଛ?
କଣ ଉତ୍ସବ ମହାନ୍ତି, କେମିତି ଲାଗିଲା ତମକୁ ମଟନ ଆଉ ପଲଉ?
କିଏ କହୁଛ ତମେ? କିଏ କହୁଛ ତମେ? ଆରେ ସାହସ ଅଛି ଯଦି ତାହେଲେ ସାମ୍ନାକୁ ଆସ।
ଖାଇଦିଅ, ଯେତେ ଖୁସି ଖାଇଦିଅ। ତମର ଫେଭରେଟ ଖାଇବା ନା ମଟନ ଆଉ ପଲଉ, ଯେତେ ଖୁସି ଖାଇଦିଅ। ତାର କାରଣ ୟା ପରଠୁ ତ ତମକୁ ଜେଲର ଖାଇବା ଖାଇବାକୁ ପଡିବ, ସେ ନା?
ହ୍ୟାଲୋ, ହ୍ୟାଲୋ, କିଏ କହୁଛ ତମେ? Hello, hello.
କଣ କହୁଛି? କଣ କହୁଛି?
ମେହେନ୍ଦି, ସେ କହୁଛନ୍ତି ଯେ ପଲଉ ଆଉ ମଟନ ଖାଇଦିଅ, ୟା ପରେ ତ ଜେଲର ଖାଇବା ଖାଇବାକୁ ପଡ଼ିବ।
କଣ? କେହି ନିଶ୍ଚୟ ଆମ ପଛପଟେ ସନ୍ଦେହ କରୁଛି। ନିଶ୍ଚୟ କେହି ଗୋଟେ ପଛପଟେ ସନ୍ଦେହ କରୁଛି। ତାହେଲେ କଣ ଜାଗୃତୀ? ଜାଗୃତୀ?
ହଁ, ହ୍ୟାଲୋ।
ଦେବୁ ଭାଇ କହୁଛି, ଗୋଟେ ଖବର ଅଛି।
କି ଖବର?
ଗୋଟେ ଅଚିହ୍ନା ଶବ ମିଳିଛି। ଜାଗୃତିର ସାଲୱାର ଆଉ ଓଢ଼ଣୀ ମିଳିଛି।
କଣ?
ନଦୀ କୂଳରେ ପଡ଼ିଥିଲା, ସେଇ ଆନିକୋଟ ପାଖରେ, ଲଭର୍ସ ପଏଣ୍ଟ ଠାରୁ ଟିକେ ଦୂରରେ।
କଣ କହୁଛ କଣ ତମେ?
ହଁ, ବଡି ଆଇଡେଣ୍ଟିଫାଏ ପାଇଁ ଯିବାକୁ ପଡ଼ିବ। ଜାଗୃତିର ଶବ ଆଇଡେଣ୍ଟିଫାଏ କରିବାକୁ ଯିବା। ମନେ ହେଉଛି ସିଜ୍ ନୋ ମୋର୍।
ଉତ୍ସବ, ତମେ କଣ ଭାବୁଛ, କାହାର ଫୋନ ଆସିଥିଲା?
ମେହେନ୍ଦି, ଦେବୁ ଭାଇ ଫୋନ କରିଥିଲେ।
ଓ, କଣ କହିଲେ?
କହୁଛନ୍ତି ଯେ ନଦୀ କୂଳରେ ଥିବା ରିସର୍ଟ ପାଖରେ ଗୋଟେ ଅଜଣା ଲାଶ ମିଳିଛି।
କଣ?
ସେ ପିନ୍ଧିଥିବା ସାଲୱାର ଆଉ ଓଢ଼ଣୀଟା କୁଆଡ଼େ ଜାଗୃତିର।
ହେଁ?
ହଁ, ବଡି ଆଇଡେଣ୍ଟିଫାଏ କରିବାକୁ ଯିବାକୁ ପଡ଼ିବ।
ତାହେଲେ ପଲଉ ମଟନଟା କିଏ ପଠେଇଥିଲା ଆଉ ଫୋନଟା କିଏ କରିଥିଲା?
ଆଚ୍ଛା ମଝିଆ ମା, ଏଠି ଏକୁଟିଆ ଠିଆ ହେଇ ଚିନ୍ତା କରୁଛନ୍ତି, କିଛି ହେଇଛି ନା କଣ?
ହଁ। ହଁ, ହେଇଛି।
କଣ ହେଇଛି?
ଦେଖ, ଆଜି ଘରେ ରୋଷେଇ ହେଇନି, ତେଣୁ ମୁଁ ଉତ୍ସବ ମେହେନ୍ଦି ପାଇଁ ହୋଟେଲରୁ ଅର୍ଡର କରି ଡ୍ରାଇଭର ହାତରେ ଖାଇବା ପଠେଇଥିଲି। କିନ୍ତୁ ତା ଆଗରୁ ଅନ୍ୟ ଖାଇବା ପହଞ୍ଚି ଯାଇଛି।
ଅନ୍ୟ ଖବର ପହଞ୍ଚି ଯାଇଛି ମାନେ? କିଏ ପଠେଇଲା?
ସେଇଟା ହିଁ ତ ପ୍ରଶ୍ନ, ସେଇଟା ହିଁ ତ ପ୍ରଶ୍ନ। କିଏ ଖାଇବା ପଠେଇଲା? କେବଳ ସେତିକି ନୁହେଁ, ଉତ୍ସବର ଫେଭରେଟ୍ ଡିଶ୍ ମଟନ୍ ଆଉ ପୁଲାଉ, ସେଇ ଖାଇବା ପଠେଇଛି। ଆଉ ଉତ୍ସବ ସବୁଠୁ ବେଶୀ ମଟନ୍ ଆଉ ପୁଲାଉ ଖାଇବାକୁ ଭଲ ପାଏ, ସେଇଟା ଆମେ କେବଳ ତିନି ଜଣ ଜାଣିଛୁ। ହଁ।
କିଏ କିଏ?
ମୁଁ, ଉତ୍ସବର ମା, ତା ସ୍ତ୍ରୀ ମେହେନ୍ଦି ଆଉ
ଆଉ କିଏ?
ଜାଗୃତି।
ଜାଗୃତି? ଜାଗୃତି ତ ମରିସାରିଛି।
କଣ? କଣ କହୁଛ ତମେ? ଜାଗୃତି ମରିଯାଇଛି?
ହୁଁ, ଗୋଟେ ଅଜଣା ଶବ ଦେହ ମିଳିଛି ମହାନଦୀ କୂଳରୁ। ଜାଗୃତିର ସଲୱାର କମିଜ, ଓଢ଼ଣା ଏସବୁ ବି ମିଳିଛି। ବଡି ଆଇଡେଣ୍ଟିଫିକେସନ କରିବା ପାଇଁ ଯିବାକୁ ପଡ଼ିବ। ସେଠୁ ଫୋନ୍ ଆସିଥିଲା ସେଇ ଲୋକାଲ ଥାନାରୁ।
ଜାଗୃତି ମରିଯାଇଛି?
ହଁ, she is dead.
Hello,
ମୁଁ ଶକୁନ୍ତଳା କହୁଛି ସମୁଦୁଣୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଦିନ ପରେ ସମୁଦୁଣୀ ଆପଣ ଗୋଟେ ନ୍ୟାଯ୍ୟ ବିଚାର କରିଛନ୍ତି। ମୋ ଝିଅକୁ ଗୋଟେ ଉଚିତ ଜାଗାରେ ବସେଇଛନ୍ତି। ଯିଏ ଯୋଉଠି ଶୋଭା ପାଏ ସମୁଦୁଣୀ। ସେ ତ ଆପଣଙ୍କର ପୁଅର ସ୍ତ୍ରୀ ସମୁଦୁଣୀ, ଯୁବରାଜଙ୍କର ସ୍ତ୍ରୀ, ରାଣୀ ହବାଟା ତ ତାକୁ ହିଁ ଶୋଭା ଦବ ନା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ବହୁତ କୃତଜ୍ଞତା ଜଣାଉଛି। ମୋ ଝିଅ ଆଉ ମୋ ଜ୍ୱାଇଁ ଇଣ୍ଡଷ୍ଟ୍ରି ରୋଲ କରିବେ। Thank you, thank you so much, thank you so much. ମୁଁ ସତରେ ଆପଣଙ୍କ ପାଖରେ କୃତଜ୍ଞ।
ଗୋଟେ ଦୁଃସମ୍ବାଦ ଅଛି।
କ'ଣ?
ନଈ କୂଳରେ ଗୋଟେ ଅପରିଚିତ ଲାଶ ପଡ଼ିଥିଲା। ଜାଗୃତିର ସାଲୱାର କମିଜ ପିନ୍ଧିଥିବା ଗୋଟେ ଝିଅ। ପୋଲିସ ସନ୍ଦେହ କରୁଛି ଜାଗୃତୀ ମୃତ।
ସିଷ୍ଟର, ସିଷ୍ଟର, ତାଙ୍କର କୁଆଡ଼େ ହାର୍ଟ ବନ୍ଦ ହେଇଯାଇଥିଲା।
ହଁ, ହେଇଥିଲା। ସିପିଆର୍ ଦେଇ ଡକ୍ଟର ପୁଣି ବଞ୍ଚେଇ ଦେଲେ। କୋଲାପ୍ସ କରିଯାଇଥିଲେ ପ୍ରାୟ।
ସେ ସୁସ୍ଥ ହେଇଯିବେ ତ?
କହିବା କଷ୍ଟକର। ଆପଣ କିନ୍ତୁ ଏଠି ବେଶୀ ସମୟ ରହିବେନି, ଡକ୍ଟର ନହେଲେ ବିରକ୍ତ ହେବେ।
ମୋର ଯେ ଏବେ ଆହୁରି ଉପନ୍ୟାସ ଲେଖିବା ବାକି ଅଛି କୌଶିକି। ମୁଁ ଭାବିଥିଲି ମୁଁ ପୁଣି ତମକୁ ନେଇକି ଲେଖିବି, ତମେ ପୁଣି ଥରେ ମୋ କାହାଣୀର ନାୟିକା ହବ। ଆହୁରି ବହୁତ କଥା ଅଛି ଜାଣିଛ କୌଶିକି, ଯାହା ମୁଁ ତମକୁ କହିନାହିଁ। ଅନେକ ଗୁଡ଼ାଏ ସ୍ୱପ୍ନ ରହିଯାଇଛି, ସେଗୁଡ଼ାକ ମୁଁ ତମକୁ ଶୁଣେଇ ନାହିଁ, ମୁଁ କେବେ କହିନାହିଁ। ପ୍ରକୃତ କଥା କ'ଣ ଜାଣିଛ? ମୁଁ ଯେତେବେଳେ କଲମ ହାତରେ ଧରେ ମୁଁ ତମ କଥା ଭାବେ, ଆଉ କଳକଳ ହେଇ ଝରଣା ଭଳିଆ କଲମରୁ ଅନେକ ଶବ୍ଦ ବାହାରି ଆସେ, ଅନେକ ପ୍ରକାରର ଅନୁଭୂତି ଆସେ, ଆଉ ସେଗୁଡ଼ା ଲେଖି ହେଇଯାଏ। ସେଇ ତ ହେଉଛି ମୋ ଲେଖା, ମୋର ଉପନ୍ୟାସ, ମୋର କବିତା, ମୋର ଗପ, ମୋର ସବୁ କିଛି। ଏମିତି ଭାବରେ ତମେ ଶେଷ ବେଳକୁ ଚାଲିଯାଅ ନା। ବହିଟାକୁ ବନ୍ଦ କରିଦିଅ ନା କୌଶିକି, ବହିଟାକୁ ଖୋଲା ରଖ। ତା ନହେଲେ କିଛି ଦିନ ଆମେ ପଢ଼ିବା, ତମେ ପଢ଼ିବ, ମୁଁ ପଢ଼ିବି। ଏମିତି ଭାବରେ ତମେ ଶେଷ ପୃଷ୍ଠା ବେଳକୁ ଚାଲିଯାଅ ନା, ତା ନହେଲେ ସବୁ କିଛି ଶେଷ ହେଇଯିବ କୌଶିକି। ମୋର ଗଳ୍ପ, ମୋର ଉପନ୍ୟାସ, ତମେ ନ ରହିଲେ ସମର ସାମନ୍ତରାୟ ହାରିଯିବ। ହଁ, ତମେ ଏଇ ଭାବରେ ଶେଷ ପୃଷ୍ଠାକୁ ଛାଡ଼ି ତମେ ଚାଲି ଯାଅ ନା କୌଶିକି। ତମକୁ ରହିବାକୁ ପଡ଼ିବ କୌଶିକି। ତମେ ଚାଲିଯାଇ ପାରିବନି, ତମେ ଚାଲିଯାଇ ପାରିବନି କୌଶିକି। ଆଉ ତମେ ହାରିଯାଅ ନା। ତମେ ତ ହାରିବା ଶିଖିନାହ କୁହ, ତମେ ତ କେବେ ହାରିନାହ। ତମେ ହାରିବନି କୌଶିକି, ତମେ ହାରିଯିବନି, ତମେ ହାରିଯିବନି କୌଶିକି, ତମେ ହାରିଯିବନି। କିଏ? କଣ୍ଢେଇ?
କାନ୍ଦେନି, କାନ୍ଦେନି।
ହ୍ୟାଲୋ, ମାରିଦିଅ। ଦରକାର ପଡ଼ିଲେ ସାଲାଇନରେ ମେଡ଼ିସିନ ଇଞ୍ଜେକ୍ଟ କରି ମାରିଦିଅ। ହ୍ୟାଲୋ।
ଜସ୍ କହୁଛି।
ହଁ, କୁହ।
ଗୋଟେ ଛୋଟ ନାଟକ କରିବାକୁ ପଡ଼ିବ, ତେବେ ଉପର ମହଲାରେ ଯେମିତି କେହି ନ ଜାଣିପାରନ୍ତି।
ମୋତେ ଭୟ ଲାଗୁଛି ଜିଆସ୍, କୌଣସି ବଡ଼ ପ୍ରୋବ୍ଲେମ୍ ହେଇଯିବ କାଳେ।
କିଛି ପ୍ରୋବ୍ଲେମ ହବନି।
ଜିଆସ୍, ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଯେ ତମେ ବଞ୍ଚିଛ।
ପ୍ଲିଜ ଚିରଞ୍ଜିତ, ମୁଁ ତମର ସିନିୟର, ମୁଁ ତମକୁ ଯାହା କହୁଛି ସେୟା କର। ମୋ କଥାଟା ଶୁଣ ମନ ଦେଇକି।
ଓକେ ଓକେ, କୁହ। କ'ଣ କହୁଛ ତୁମେ ଜିଆସ୍? ଜିଆସ୍, ସେଇଟା ମର୍ଗ, ସେଠି ତମେ ଡେଡ୍ ବଡି ସହିତ କେମିତି?
ହଁ, ପୁରାପୁରି ଠିକ୍। ମୁଁ ଯାହା କହୁଛି ସେୟା ହିଁ କର ଚିରଞ୍ଜିତ। ହାତରେ କିନ୍ତୁ ସମୟ ନାହିଁ। ଅଳ୍ପ ସମୟ ଭିତରେ ସେଠି ସମସ୍ତେ ପହଞ୍ଚିଯିବେ। ଖେଳ ଆରମ୍ଭ ହେଇଯାଇଛି ଚିରଞ୍ଜିତ, ଆଉ କୌଣସି ଭାବରେ ଖେଳଟାକୁ ଆଉ ବନ୍ଦ କରି ହବ ନାହିଁ।
ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ଆରେଞ୍ଜ କରୁଛି ମୁଁ।
ମୁଁ କନଫର୍ମ, ସେଇ ବଡିଟା ଯାଞ୍ଚ କରିବା ପାଇଁ ସେମାନେ ସେଠି ନିଶ୍ଚୟ ପହଞ୍ଚିବେ। ଉତ୍ସବ ଯିବେ, ମେହେନ୍ଦି ଯିବ, ବୈଦେହୀ ମହାନ୍ତି ବି ଯିବେ, ଆଉ ତା ସହିତ ସାନଭି ବି ଯାଇପାରେ। ଆଉ ଅବଶ୍ୟ ଯିବେ ସେଇ ଉତ୍ତର ଓଡ଼ିଶାର ଦେବୁ ଭାଇ।
କିନ୍ତୁ ଯଦି ଧରା ପଡ଼ିଯିବା?
ଚିରଞ୍ଜିତ, ମୋ ନାଁଟା ହେଉଛି ଜସ୍ ସାମଲ। ଡିପାର୍ଟମେଣ୍ଟରେ ଗୋଟେ ଗୁଞ୍ଜନ ଅଛି, ଜସ୍ ସାମଲକୁ କେବେ ମା ଦେଇ ହୁଏ ନା। She is different. ତେଣୁ ଜସ୍ ସାମଲର ଷ୍ଟାଇଲଟା ବି ଡିଫରେଣ୍ଟ। ବୁଝିପାରିଲ? ରଖିଲି। ଆସ ଉତ୍ତର ଓଡ଼ିଶାର ଦେବୁ ଭାଇ, ଆସ। ମୋ ସନ୍ଦେହ ତାଲିକାର ନମ୍ବର 1, ନମ୍ବର 2 ଉତ୍ସବ ମହାନ୍ତି, ନମ୍ବର 3 ମେହେନ୍ଦି ମହାନ୍ତି, ନମ୍ବର 4 ବୈଦେହୀ ମହାନ୍ତି, ଆଉ number 5, last but not the least, Divya Singh.
ଆସିଗଲେ ଆପଣମାନେ?
ହଁ।
ଆଚ୍ଛା, ଜାଗୃତୀ ମାନେ ତାର ଡେଡ୍ ବଡିଟା କୋଉଠି ଅଛି? ମରିଗଲା ଝିଅଟା। ମାନେ କାଲି ଯାଏ ତ ବଞ୍ଚିଥିଲା, ହେଲେ ଆଜି ମରିଗଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍। କହୁଥିଲି ଯେ ଆପଣ ଏକୁଟିଆ କାହିଁକି? ଆପଣଙ୍କ ଡିପାର୍ଟମେଣ୍ଟର ଅନ୍ୟମାନେ କୁଆଡ଼େ ଗଲେ? ସାଧୁ ବଡ଼ଜେନା, ନନ୍ଦୀ, ଏମାନେ ସମସ୍ତେ କୁଆଡ଼େ ଗଲେ?
ସେମାନେ ଆଉ ଗୋଟେ କେସ୍ରେ ବିଜି ଅଛନ୍ତି।
ବଡିଟା କୋଉଠି ଅଛି?
ବଡି ଏବେ ଆମ କଷ୍ଟଡିରେ ରହିବ। ଆପଣଙ୍କୁ ଦିଆଯିବନି କି ତାଙ୍କ ବାପ ଘରକୁ ବି ଦିଆଯିବନି। ଡିପାର୍ଟମେଣ୍ଟ ଲୋକଙ୍କ ଦ୍ୱାରା ବଡି ସଂସ୍କାର କରାଯିବ। ଆପଣ ଚାହିଁଲେ ବଡି ଦେଖିପାରିବେ, ଅଦରୱାଇଜ୍।
ନା ନା ନା, ଆମେ ଦେଖିବୁ, ଆମେ ବଡିକୁ ଦେଖିବୁ।
ହଁ, ଗୋଟେ ଥର ଗୋଟେ ଥର ଦେଖିବାକୁ ଚାହୁଁଛୁ, ଶେଷ ଦେଖା।
ଶୁଣନ୍ତୁ ନା, ମୋତେ କାହିଁ ଟିକେ ଖଟକା ଲାଗୁଛି।
ଏତେ କଥା କ'ଣ କହୁଛନ୍ତି ଆପଣମାନେ?
ନା, ମାନେ କେମିତି ଗୋଟେ ସନ୍ଦେହ ହେଉଛି ତ।
ଦେଖନ୍ତୁ, ସମୟ ନଷ୍ଟ କରନ୍ତୁନି। ମୁଁ କେବଳ ଆପଣଙ୍କ ପାଇଁ ଏଠିକି ଆସିଛି। ଓକେ, ଆପଣଙ୍କର ଯଦି ଅସୁବିଧା ହେଉଛି ତାହେଲେ ଚାଲିଯାଉଛି ମୁଁ।
ନା ନା, ଆପଣ ରୁହନ୍ତୁ।
ନା, ପ୍ଲିଜ୍ ଆପଣ ଯାଆନ୍ତୁନି। ମେହେନ୍ଦି, ସିଏ ତ ତମର ଅପା ହେବେ।
ଆସନ୍ତୁ, ଆସନ୍ତୁ।
I'm sorry. I'm sorry, ଜାଗୃତୀ. I'm sorry. ମୁଁ କିନ୍ତୁ ଏଇଟା ଚାହିଁନଥିଲି, ମୁଁ ଚାହିଁନଥିଲି, ମୁଁ ଚାହିଁନଥିଲି, ମୁଁ ଚାହିଁନଥିଲି।
ଠିକ ଅଛି, ବହୁତ ହେଇଗଲା, ମୁଁ ଆଉ ସହିପାରୁନି, ଚାଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ସରି, ବଡି ପୋଷ୍ଟମର୍ଟମ ହେଇନି।
ପୋଷ୍ଟମର୍ଟମ ହେଇନି ଯଦି ବଡି ମର୍ଗରେ କ'ଣ କରୁଛି?
ଏତେ କଥା କାହିଁ କହୁଛନ୍ତି? ବଡିକୁ ଟଚ୍ କରିବେନି।
କାହିଁକି ବଡିକୁ ଟଚ୍ କରିପାରିବେନି? କାହିଁକି?
ଏତେ କାହିଁକି କ'ଣ ପାଇଁ ଏମିତି ପ୍ରଶ୍ନ ପଚାରନ୍ତୁନି। ଯାଆନ୍ତୁ, ଆପଣ ଏବେ ଯାଇପାରନ୍ତି।
ତାର ବଡିଟା କେବେ ମିଳିପାରିବ?
ପୋଷ୍ଟମର୍ଟମ ପରେ। ଜସ୍, ମୁଁ ତ କହିଦେଲି ବଡି ପୋଷ୍ଟମର୍ଟମ ପରେ ଦିଆଯିବ।
ଅନ୍ୟ ବଡି ଯିବ ସେତେବେଳେ ମୁଁ ବ୍ୟବସ୍ଥା କରିଦେବି।
କିନ୍ତୁ ଧରା ପଡ଼ିଲେ ବହୁତ ଅସୁବିଧା ହେଇଯିବ, ମୁଁ ସସ୍ପେଣ୍ଡ ହେଇପାରେ। ଜସ୍।
ଚିରଞ୍ଜିତ, ପ୍ଲିଜ don't worry, ମୁଁ ତମ ପାଖରେ ରହିବି, କିଛି ବି ହବନି। ଜସ୍ ସାମଲ ଯେତେବେଳେ ତମର ପାଖରେ ଅଛି, ତମେ ନିର୍ଭୟରେ ରୁହ। ଏବେଠାରୁ ଆରମ୍ଭ ହବ ପ୍ରକୃତ ଇନଭେଷ୍ଟିଗେସନ।
ତମେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଅଛ ଜସ୍ ସାମଲ। ତମେ କ୍ରାଇମ୍ ଧରିପାରିବ ଆଉ ମୁଁ ତମକୁ ଧରିପାରିବି, because I am a non criminal. ଜସ୍ Samal, ମୁଁ ଜାଣିଛି ତମ ଯୋଜନା କ'ଣ, ତମ ଚାଲଟା ମୁଁ ଜାଣିଛି।
ଓ ମାଇ ଗଡ୍, କୁଆଡ଼େ ଗଲା ଏ କ୍ରିମିନାଲଟା? କବାଟ ତ ବନ୍ଦ ଥିଲା। କବାଟ ବନ୍ଦ ଥିଲା, ତାମାନେ ସେ ବାହାରକୁ ଯାଇନଥିବ। ତାହେଲେ ଗଲା କୁଆଡ଼େ?
କିଏ? କିଏ? Leave me, leave me. ମାରିଦେବି କହୁଛି, ମାରିଦେବି। ଏବେ ମୁଁ ବୁଲିଲେ ସିଧା ମୁଣ୍ଡ ଉପରେ ଗୁଳି କରିଦେବି। Leave me.
ମାରୁନି, ମାରୁନି, ମୁଁ ଆରେ ମୁଁ ଆସିଛି।
ସ୍ୱୟମ୍ଭୁ, ସ୍ୱୟମ୍ଭୁ, ତମେ?
ୟେସ୍ ମ୍ୟାଡ଼ାମ୍, ଜାଜ୍ ସାମଲ କେବେ ମରିପାରିବେନି। ସେଇଟା ମୋ ଠାରୁ ଅଧିକ ଆଉ କିଏ ଜାଣିଛନ୍ତି ଡାର୍ଲିଂ? ମୁଁ କ'ଣ ତମକୁ ଆଜି ଚିହ୍ନିଛି? ବହୁତ ଦିନ ହବ ଚିହ୍ନିଛି। ତମେ କିଡନାପ୍ ହେଇଗଲ, ମରିଗଲ, ତମର ବଡି ମର୍ଗକୁ ନିଆଯାଇଥିଲା। ସେଠି ଉତ୍ସବ ମହାନ୍ତି, ବୈଦେହୀ ମହାନ୍ତି ସମସ୍ତେ ଦେଖିବାକୁ ଗଲେ। ତାପରେ ବଡିକୁ ଜଳେଇ ଦିଆଯିବ। କାହାଣୀଟା ଖୁବ୍ ସହଜ ଥିଲା, ହଁ ନା ମ୍ୟାଡ଼ାମ୍?
ତମକୁ ନା କଣ ଯେ ମୁଁ କହିବି, ତମେ ଏମିତି ଭାବରେ କେହି ଆସେ? ଆଉ ଏ ଲୋକଟା କୁଆଡେ ଗଲା?
ହେଇ ଦେଖ, କୋଣରେ ପଡ଼ିଛି ସେ, ବାନ୍ଧି ଦେଇଛି ତାକୁ ମୁଁ।
ତମେ ନା କିଛି ସମୟ ପାଇଁ ମତେ
କ'ଣ କହିବି, ମୋର ସ୍ତ୍ରୀ ତ ମୋତେ ବିଶ୍ୱାସ କରୁନାହାନ୍ତି। ଥରୁଟେ ବି ମୋତେ ଫୋନ୍ କରିକି ଜଣେଇ ପାରିଲନି ଯେ ମୁଁ ବଞ୍ଚିଛି ବୋଲି। ମୁଁ ଖୁବ୍ କଷ୍ଟ ପାଇଛି ଜାଗୃତି।
I'm sorry Swayambhu,